ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥୀର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସ୍କଲାରସିପ୍ ଭିଡ଼ିଓ, ଯାହାକି ଆସିଛି ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ତରଫରୁ। ଏଇଟା ଗୋଟେ ଏମିତି ସ୍କଲାରସିପ୍ ଯାହାକି ମ୍ୟାକ୍ସିମମ୍ ପିଲାଙ୍କୁ ମିଳିଥାଏ, କହିପାରିବା ସବୁ ପିଲାଙ୍କୁ, ଯାହାଙ୍କର ପ୍ରିଭିୟସ୍ ଏକ୍ଜାମ୍, ଯେଉଁ ଏକ୍ଜାମ୍ ଆପଣ ପାସ୍ କରିଛନ୍ତି, ତା ଦେହରେ ଯଦି 65% ଆପଣଙ୍କର ରହିଛି, ତାହେଲେ ଆପଣଙ୍କୁ ନିଶ୍ଚୟ ଏ ସ୍କଲାରସିପ୍ଟି ମିଳିବ। ମୁଁ ମଧ୍ୟ ଯେତେବେଳେ ପଢ଼ୁଥିଲି ଗ୍ରାଜୁଏସନ୍, ସେତେବେଳେ ମୋତେ ମଧ୍ୟ ଏଇ ସ୍କଲାରସିପ୍ଟି ମିଳିଥିଲା। ସେତେବେଳେ ଆମକୁ ମନ୍ଥଲି 600 ଟଙ୍କା ମିଳୁଥିଲା ପୁଅ ପିଲାଙ୍କୁ, ଆଉ ଝିଅ ପିଲାମାନଙ୍କୁ 800 ଟଙ୍କା ମିଳୁଥିଲା। ପ୍ରତି 6 ମାସରେ ଆମକୁ ଗୋଟେ ଚେକ୍ ମିଳେ, ପୁଅ ପିଲାଙ୍କୁ 3600 ଟଙ୍କାର, ଝିଅ ପିଲାଙ୍କୁ 4800 ଟଙ୍କାର। ଆଉ ଯଦି ଆପଣ ହଷ୍ଟେଲରେ ରହୁଥାନ୍ତି, କଲେଜ ହଷ୍ଟେଲରେ, ତାହେଲେ ଆପଣଙ୍କୁ ଆହୁରି ଅଧିକ ମିଳିବ। ଏବେ ଏଇ ସ୍କଲାରସିପ୍ ଆମାଉଣ୍ଟ ବହୁତ ଆକାରରେ ବଢ଼ିଗଲାଣି ପିଲାମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଗୋଟେ ଭଲ ସ୍କଲାରସିପ୍, ଆପଣଙ୍କୁ ପାଖାପାଖି ବର୍ଷକୁ 20,000 ଭଳିଆ ଟଙ୍କା ମିଳିଯିବ ଏ ସ୍କଲାରସିପ୍ରୁ। ଅଲଗା କୋର୍ସ ପାଇଁ, ମେଡ଼ିକାଲ ହେରିକା କୋର୍ସ ପାଇଁ ମଧ୍ୟ ଆହୁରି ଅଧିକ। ତ ନିଶ୍ଚିତ ଭାବରେ ଦଶମରୁ ଉପରକୁ, ଦଶମ, +2, +3, PG, medical, pharmacy, ITI, diploma, ସବୁ ପିଲା ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ତ ଯେମିତି ମୁଁ କହିଲି, ସୀତାରାମ ଜିନ୍ଦଲ ସ୍କଲାରସିପ୍, ସୀତାରାମ ଜିନ୍ଦଲ ସ୍କଲାରସିପ୍ଟି 10th pass, ଯେଉଁମାନେ 10th pass କରିଛନ୍ତି ସେଇମାନଙ୍କୁ ମିଳିବ। ଯେଉଁମାନେ ଏବେ +2ରେ ନାଁ ଲେଖେଇବେ, ନାଁ ଲେଖେଇ ସାରିଲା ପରେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିବେ। ଆର କିଛି ଲାଷ୍ଟ ଡେଟ୍ ନାହିଁ, ଯେତେବେଳେ ଆପଣ ଚାହିଁବେ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ମନେ କରନ୍ତୁ ଆପଣ +3ରେ ଏବେ ଆଡ଼ମିସନ୍ କଲେ, ତ ଆପଣ ଏବେ ଆପ୍ଲାଏ କରିବେ। ଯେତେବେଳେ ଆଡ଼ମିସନ୍ କରିସାରିବେ, ଆଡ଼ମିସନ୍ ରିସିପ୍ଟ ହେରିକା ମିଳିଯିବ ଆପଣଙ୍କୁ, ତାପରେ ଆପଣ ଆପ୍ଲାଏ କରିପାରିବେ ଏ ସ୍କଲାରସିପ୍ଟି। ଆଉ ଯେଉଁମାନେ ପଢ଼ା କଣ୍ଟିନ୍ୟୁ କରୁଛନ୍ତି, ସେମାନେ ଏବେ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ଦେଖିବା 11th ଆଉ 12th, ମାନେ +2 first year, +2 second year, 10th ଯେଉଁମାନେ ପାସ୍ କରିଛନ୍ତି ସେଇମାନେ ହିଁ ପକାଇ ପାରିବେ। ପୁଅ ପିଲାଙ୍କୁ 500 ଟଙ୍କା ମିଳିବ, ଝିଅ ପିଲାଙ୍କୁ 700 ଟଙ୍କା। ଯଦି ଆମେ ଏଠି ପରସେଣ୍ଟେଜର କଥା କହିବା, ପୁଅ ପିଲାଙ୍କର 60% ରହିଥିବା ଦରକାର, ଝିଅ ପିଲାଙ୍କର 55% 10th ଏକ୍ଜାମ୍ରେ ରହିଥିବା ଦରକାର। ଯଦି କର୍ଣ୍ଣାଟକ ଷ୍ଟେଟ୍ ପାଇଁ ଏକ୍ସେପସନ୍ ରହିଛି, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ ଷ୍ଟେଟ୍ ପାଇଁ ଆପଣ ଦେଖିପାରିବେ, ବଏଜ୍ 70%, ଗାର୍ଲସ 65। ୱେଷ୍ଟବେଙ୍ଗଲରେ ବଏଜ୍ 65, ଗାର୍ଲସ 60। ତ ଆମକୁ ସେ କଥା ଦେଖିବାର ନାହିଁ, ଆମର ଓଡ଼ିଶା, ତେଣୁ ଆମର ପିଲାଙ୍କ ପାଇଁ ବଏଜ୍ 60%, ଗାର୍ଲସ 55 ରଖିଥିବା ଦରକାର 10th ଏକ୍ଜାମ୍ରେ। ଯଦି ଆମେ ITI ପିଲାଙ୍କ କଥା କହିବା, ପୁଅ ପିଲାଙ୍କୁ 500 ଟଙ୍କା, ଗଭର୍ଣ୍ଣମେଣ୍ଟ ITIରେ ପଢ଼ୁଥିଲେ 500 ଟଙ୍କା ମିଳିବ। ଯଦି ଆପଣ ପ୍ରାଇଭେଟ୍ ITIରେ ପଢ଼ୁଛନ୍ତି, ତାହେଲେ 700 ଟଙ୍କା ମିଳିବ। ପୁଅ ପିଲାଙ୍କ ପାଇଁ 45%, ଝିଅ ପିଲା 35% ରଖିଥିବା ଦରକାର। ଯଦି ଆପଣ ଗ୍ରାଜୁଏସନ୍ କୋର୍ସ କରୁଛନ୍ତି, ଝିଅ ପିଲାଙ୍କୁ 1400 ଟଙ୍କା ମିଳିବ, ପୁଅ ପିଲାଙ୍କୁ 1100 ଟଙ୍କା। ପୁଅ ପିଲା 55%, ଝିଅ ପିଲା 50% ରଖିଥିବା ଦରକାର +2 ଏକ୍ଜାମ୍ରେ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ ବି 1400 ଟଙ୍କା ମିଳିବ। ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କର ପିଲା ଅଟନ୍ତି, ତାହେଲେ ଆପଣଙ୍କୁ 1500 ଟଙ୍କା ମିଳିବ। ତ ଏହିପରି ଭାବରେ PG ପିଲା ପଢ଼ୁଥିବା ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ 1800, ପୁଅ ପିଲାମାନଙ୍କୁ 1500 ମାସିକିଆ। ଆପଣଙ୍କୁ 6 ମାସରେ ଏକାଥରେ ଚେକ୍ ଆସିବ, କିନ୍ତୁ ମାସକୁ 1800। ତ ଏଇଭଳି ଦେଖିପାରିବେ। ମୁଁ ୟାକୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଏ ପେଜ୍ର, ଅଫିସିଆଲ୍ ପେଜ୍ ସୀତାରାମ ଜିନ୍ଦଲର। ତ ଆପଣ ଏଇଠୁ ଆସି ଦେଖିପାରିବେ। ଡିପ୍ଲୋମା କୋର୍ସ ପାଇଁ ଝିଅ ପିଲାମାନଙ୍କୁ 1200, ପୁଅ ପିଲାମାନଙ୍କୁ 1000 ଟଙ୍କା। ବଏଜ୍ଙ୍କ କେସ୍ରେ 55%, ଝିଅ ପିଲାମାନଙ୍କ କେସ୍ରେ 50%। ତ ମ୍ୟାକ୍ସିମମ୍ ଆପଣ ଯଦି 60ରୁ 65% ରଖୁଛନ୍ତି, ତାହେଲେ ଏଇ ସ୍କଲାରସିପ୍ଟି ଆପଣ ପାଇପାରିବେ। ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ଗାର୍ଲସଙ୍କ କେସ୍ରେ 2300, ବଏଜ୍ଙ୍କ କେସ୍ରେ 2000। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ତାହେଲେ ଆହୁରି ଅଧିକ ମିଳିବ। ତ ମାର୍କ ରହିଲା ସେଇ ବଏଜ୍ମାନଙ୍କ ପାଇଁ 65%, ଗାର୍ଲସଙ୍କ ପାଇଁ 60%। ତ ଆପଣ ଯଦି ହଷ୍ଟେଲରେ ରହୁଛନ୍ତି, ଏକ୍ସଟ୍ରା ଆପଣଙ୍କୁ 1200 ମିଳିବ। ଯଦି ମେଡ଼ିସିନ ପଢ଼ୁଛନ୍ତି, PG, MBBS PG, ତାହେଲେ ଏକ୍ସଟ୍ରା 1800 ଟଙ୍କା ଆପଣଙ୍କୁ ମିଳିବ। ତ ଇଏ ଥିଲା ସ୍କଲାରସିପ୍ ଆମାଉଣ୍ଟ, କେଉଁ କେଉଁ କାଟାଗୋରୀର ପିଲାଙ୍କୁ କେତେ କେତେ ମିଳିବ। ତ ମୁଁ କହିଲି ଯେମିତି, ଆପଣ ଯଦି ମିନିମମ୍ 65% ରଖୁଛନ୍ତି, ତାହେଲେ ଏ ସ୍କଲାରସିପ୍ଟି ଆପଣ ପାଇପାରିବେ, ଗୋଟେ ଭଲ ସ୍କଲାରସିପ୍। ତ ଏବେ ଦେଖିବା, ମୁଁ ଆପଣଙ୍କୁ କହିବି କେମିତି ଆପ୍ଲାଏ କରିବେ। ଆକୁ ଆପଣ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅଫଲାଇନ୍ରେ ଯେଉଁ ଆପ୍ଲାଏ କରିବେ, ଆପଣ ଫର୍ମ କେଉଁଠି ପାଇବେ? ତ ପ୍ରଥମେ ଗୁଗୁଲ୍ କ୍ରୋମ୍ରେ ଆସିଯିବେ, ଆପଣଙ୍କ ମୋବାଇଲ୍ ହେଉ ବା ଲ୍ୟାପଟପ୍ରେ, ସେଠି ସର୍ଚ୍ଚ କରିଦେବେ ସୀତାରାମ ଜିନ୍ଦଲ ସ୍କଲାରସିପ୍। ତ ସେ ଏଇ ପେଜ୍କୁ ଆପଣ ରିଡାଇରେକ୍ଟ ହେଇଯିବେ। ଏଇ ପେଜ୍ରେ ଆପଣ ଆସିବେ, ଯେଉଁ ଏଇଠି ଅଫିସିଆଲ୍ ଲେଖା ହେଇଛି ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍, ଆଉ ତଳକୁ ଆସିଯିବେ ଟିକେ, ଏଠି ଅଛି ଡାଉନଲୋଡ଼ ଆପ୍ଲିକେସନ୍ ଆଣ୍ଡ ଆନେକ୍ସଚର୍, ଏଇଠି କ୍ଲିକ୍ କରିଦେବେ। ଏଇଠି ଫର୍ମଟି ଡାଉନଲୋଡ଼ ହେଇଯିବ।
ଆପଣ ଡାଉନଲୋଡ଼୍ କରି ଏଠି ଦେଖିଦେବେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଯଦି କହିବେ, ମୁଁ ଆଉ ଗୋଟେ ଭିଡ଼ିଓରେ କେମିତି ଡିଟେଲ୍ସ ଫର୍ମ ଫିଲ୍ଅପ୍ ହେବ ଆପଣଙ୍କୁ କହିଦେବି, ବତେଇଦେବି। ଡିଟେଲ୍ସ ଫର୍ମ ଫିଲ୍ଅପ୍ କେମିତି ହେବ। ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଯେଉଁଟାକି ଆପଣଙ୍କ ପ୍ରିନ୍ସିପାଲଙ୍କ ଦ୍ୱାରା ଆଟେଷ୍ଟେଡ଼ ହେବ, ଯେଉଁ ଇନଷ୍ଟିଟ୍ୟୁସନରେ ଆପଣ ପଢ଼ୁଛନ୍ତି। ଏଇଟା ରହିଲା ଫର୍ମ। ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ସବୁ ଲେଖିବେ। ଏମିତି 4 ପେଜ୍ର ଗୋଟେ ଫର୍ମ ରହିଛି। ତ ଏଇ ଫର୍ମଟି ଫିଲ୍ଅପ୍ କରି ଆପଣଙ୍କ କଲେଜରୁ ଆପଣଙ୍କ ପ୍ରିନ୍ସିପାଲଙ୍କର ସିଗ୍ନେଚର୍ ହେରିକା, ଷ୍ଟାମ୍ପ ସାଇନ୍ କରିକିରି ଆପଣଙ୍କୁ ସୀତାରାମ ଜିନ୍ଦଲର ମେନ୍ ଅଫିସ୍ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଯଦି କହିବେ, ଆରି ଉପରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ, କେମିତି ଫର୍ମ ଫିଲ୍ଅପ୍ କରିବେ, କେଉଁ ଆଡ୍ରେସ୍ରେ ପଠାଇବେ, ମୋତେ କମେଣ୍ଟରେ କହିଲେ ନିଶ୍ଚୟ ବତେଇବି। ତ ଆଉ ଗୋଟେ କଥା, ଏଇଭଳି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିବ। ଏଇଭଳି ସୁନ୍ଦର ସ୍କଲାରସିପ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ କହିବି ପ୍ରଥମେ। ତ ଆମେ ଚାହିଁବୁ ଆହୁରି ଇମ୍ପ୍ରୁଭମେଣ୍ଟ କରିବାକୁ ଭିଡ଼ିଓ କ୍ୱାଲିଟିରେ ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ଗୋଟେ ବଢ଼ିଆ ସ୍କଲାରସିପ୍। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଆଶା କରୁଛି ଆପଣମାନେ ସମସ୍ତେ ଏଇ ସ୍କଲାରସିପ୍କୁ ପାଇବେ। ଯେଉଁମାନେ ପାଇବେ, ଆପ୍ଲାଏ କରିବେ, ଯେବେ ବି ପାଇବେ, ଭିଡ଼ିଓରେ କମେଣ୍ଟ କରିବେ। ମନେ ରଖିଥିବେ, ଏଇଭଳି ସ୍କଲାରସିପ୍ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଥିବୁ। ଧନ୍ୟବାଦ।